ଆଉ ମାତ୍ର 14 ଦିନ, ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିବ 5000 ଟଙ୍କା ଆଉ ଏକ ନୂଆ କିସ୍ତି। ଅର୍ଥାତ୍ ଅଗଷ୍ଟ 9ରେ ସୁଭଦ୍ରା ଟଙ୍କା ପାଇବେ ସମସ୍ତ ମହିଳା ହିତାଧିକାରୀ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଏକ ନୂଆ କିସ୍ତି ଟଙ୍କା ଖାତାକୁ ଆସିବାକୁ ଯାଉଛି। ଏନେଇ ଅନେକ ସମୀକ୍ଷା ହୋଇସାରିଛି। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏହି ଉପଲକ୍ଷେ କୋରାପୁଟ ଜୟପୁରରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ବାବଦରେ ଆହୁରି କହିଛନ୍ତି, ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡା ଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ଘରେ ଘରେ ପ୍ରଦାନ ପାଇଁ ପ୍ରୟାସ ହୋଇଛି। ଏଥିପାଇଁ ସେ ତିନି ଠାକୁରଙ୍କୁ ଆଶୀର୍ବାଦ ନେଇଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ମହିଳାମାନେ ଶକ୍ତିଶାଳୀ ଓ ସମୃଦ୍ଧ ହୁଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ଅନେକ ସମୀକ୍ଷା ହେବ। କେଉଁ କାରଣରୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ତାକୁ ନେଇ ଆଲୋଚନା କରାଯିବ। ସେଥିରୁ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥର ଆଉ କୌଣସି ମହିଳା ଚିନ୍ତା କରିବାର ପ୍ରଶ୍ନ ହିଁ ନାହିଁ, କାରଣ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ କହିଛନ୍ତି, ଯେଉଁ ମହିଳା ଟଙ୍କା ପାଇନାହାନ୍ତି ତାଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପ୍ରଦାନ କରାଯିବ ଏବଂ ଏହା ବିଷୟରେ ବିଭିନ୍ନ ଆଲୋଚନା ମଧ୍ୟ ହେବ। ଯେଉଁ ହିତାଧିକାରୀ ପ୍ରଥମ ଦୁଇଟିର କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। Bureau report, Republic Odia.